ନମସ୍କାର, ଜୟ ଜଗନ୍ନାଥ। ସାଇ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ କିଛି ଚଟଣିର ରେସିପି ଦେଖେଇବି। ଦେଖନ୍ତୁ, ମୁଁ ପ୍ରଥମେ ବୁଟ ଡାଲି, ନଡ଼ିଆ, ବାଦାମ ମିଶାଇକି ଗୋଟେ ଚଟଣି କରିବି, ସେଇଟା ଦେଖେଇବି। ସେଥିପାଇଁ ଆମେ ନେଇଛନ୍ତି ବୁଟ ଡାଲି। ମୁଁ ଗୋଟେ ବାଉଲରେ ଏତିକି, ଆପଣ ଯେତିକି ପରିମାଣରେ କରିବାକୁ ଚାହିଁବେ ଆପଣ କରିପାରିବେ। ମୁଁ ଅଳ୍ପ କରିବି ବୋଲିକି ନେଇଛି ଗୋଟେ ବାଉଲରେ ବୁଟ ଡାଲି ଏତିକି, ନଡ଼ିଆ ଫାଳେ, ନଡ଼ିଆରୁ ଅଧା ଛୋଟ ଛୋଟ କଟା ହେଇଛି, ବାଦାମ ଦେଖିପାରୁଛନ୍ତି ଏତିକି, ରସୁଣ ଏତିକି, ଆଉ ଏଠି ନିଆ ହେଇଛି ସୋରିଷ, ଗୋଟା ସୋରିଷ, ଏଠି ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଦୁଇଟି ଆଉ ଶୁଖିଲା ଲଙ୍କା ଚାରୋଟି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ପକାଇବେ। ଆଉ ଏଠି ତେଲ ନିଆହେଇଛି, ଦେଖିପାରୁଛନ୍ତି। ଏଠି ଧନିଆ ପତ୍ର ମଧ୍ୟ ନିଆହେଇଛି। ଏଗୁଡ଼ିକ ସବୁ ଭଜା ହେବ, ଭଜା ହେଇକି ବଟା ହେବ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ଦେଖନ୍ତୁ, ମୁଁ କଡ଼େଇ ବସେଇକି ତେଲ ପକାଇ ଦେଇଥିଲି, ତେଲ ଗରମ ହେଇଗଲାଣି। ମୁଁ ତାକୁ ବାଦାମଟା ପ୍ରଥମେ ପକାଇଲି। ବାଦାମଟା ଟିକେ ଭାଜିଦେବେ। ବାଦାମଟା ଟିକେ ଭାଜି ହେଇଗଲା, ତାପରେ ବୁଟ ଡାଲିଟା ପକାଇଦେବେ। ଅଳ୍ପ ଟାଇମ୍ ଭାଜିବେ ସବୁ, ବେଶୀ ଟାଇମ୍ ଭାଜିବେନି। ଦେଖନ୍ତୁ, ତାପରେ ଆମେ ରସୁଣ ଯେଉଁ ରଖିଥିଲେ ଛଡ଼େଇକି, ସେ ରସୁଣଟା ପକାଇ ଦେଉଛନ୍ତି। ମୁଁ ଏଇଟା ଯଦି ପିଆଜ ରସୁଣରେ କରିବାକୁ ଚାହିଁବେ ତାହେଲେ ରସୁଣ ପକାଇ କରିବେ, ଯଦି ସାଧା ଦିନରେ କରିବାକୁ ଆପଣ ଚାହିଁବେ ତାହେଲେ ତା ଦେହରେ ଆମ୍ବ କଷିଆ ଅଦା ପକାଇବେ, ରସୁଣ ପକାଇବେନି। ସାଧାରେ କରିବେ, ସେଇ ସବୁ ଜିନିଷ ପଡ଼ିବ କିନ୍ତୁ ରସୁଣ ପଡ଼ିବନି। ତାପରେ ନଡ଼ିଆଟା ପକାଇଦେଲେ। ଏ ଯେଉଁ ଲଙ୍କା ରଖିଥିଲେ, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା, ତାକୁ ମଧ୍ୟ ପକାଇଦେବା। ସବୁ ଗୁଡ଼ିକ ହାଲକାରେ ଭାଜି ନେବେ। ଦେଖନ୍ତୁ, ହେଇଗଲା, ହେଇଗଲାଣି। ତାକୁ ବନ୍ଦ କରିଦେବା। ତା ଦେହରେ ଧନିଆ ପତ୍ର ଟିକେ ପକାଇଦେବା। ତାପରେ ତାକୁ 2 ମିନିଟ୍ ଖଣ୍ଡର, 2 ମିନିଟ୍ ହେବ, ତାକୁ ପାଣିରେ ପୁରେଇ ବତୁରେଇ ଦେବା। ଟିକେ ଅଳ୍ପ ପାଣି ଦେଇକି ବତୁରେଇ ଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡର ଜାର୍ରେ ପୁରେଇକି ଗ୍ରାଇଣ୍ଡିଙ୍ଗ କରିବା, ପୁରା ପାଲିସ୍ କରିବା। ଦେଖନ୍ତୁ, ମୁଁ ପାଣି ପୁରେଇ ଦେଲି। 2 ମିନିଟ୍ ପାଣିରେ ଭିଜେଇକି ଟିକେ ରଖିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଦେଖିପାରୁଥିବେ, ଗ୍ରାଇଣ୍ଡର ଜାର୍ରେ ପୁରେଇ ଦେଲି। ତାକୁ ମୁଁ ଲୁଣ ପକାଇବି। ଲୁଣ ପକାଇକି ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ଚଟଣି ପ୍ରସ୍ତୁତ ହେଇଗଲା। ଆହୁରି ଅଛି ତା'ର କାମ, ତା ସେ ଫେରେ ବଘରା ହେବ। ବଘରା ହେଇକି ତା ଦେହରେ ପଡ଼ିବ ଭୃଷଙ୍ଗ ପତ୍ର, ସୋରିଷ, ଶୁଖିଲା ଲଙ୍କା। ଆ ଦେହରେ ଆଉ ଟିକେ ପାଣି ମିଶିବ। ବହଳା ହେଇଛି, ଆଉ ଅଳ୍ପ ପାଣି ମିଶାଇବେ। ଦେଖନ୍ତୁ, ସେ ଯେଉଁ ତେଲ ଭାଜିଥିଲି, ତେଲ ବଳିଥିଲା, ତା ଦେହରେ ଶୁଖିଲା ଲଙ୍କା ପକାଇଦେଲି ଆଉ କିଛି ସୋରିଷ, ଭୃଷଙ୍ଗ ପତ୍ର।
ଅଳ୍ପ ଟାଇମ୍ ଭାଜିଦେବେ। ଭାଜି ଦେଇକି ତାକୁ ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ମିଶାଇଲି। ଆହୁରି ବି ଆପଣ ଚାହିଁଲେ ଆଉ ଟିକେ ପାଣି ମିଶାଇବେ। ଏଇ ଚଟଣିଟା ଆମର ଦୋସା ସାଙ୍ଗରେ ଆଉ ଇଡ଼ଲି ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ ଏଇ ଚଟଣିଟା। ଦେଖିପାରୁଛନ୍ତି? ବୁଟ ଡାଲି ଚଟଣି ସରିଗଲା। ତାପରେ ମୁଁ ଆଉ ଗୋଟେ ଚଟଣି ଦେଖେଇବି, ବାଦାମ ଚଟଣି। ମାନେ ବାଦାମକୁ ଭାଜିକି, ସେଇଟା ବାଦାମ ତା ଦେହରେ ମୁଁ ତେଲରେ ଭାଜିଲି। ଏଇଟା ଆଗରୁ ଭଜା ଥିଲା ବାଦାମ। ଦେଖନ୍ତୁ, ଆଗରୁ ଭାଜିକି ରଖିଥିଲି ଚୋପା ଛଡ଼େଇକି। ତା ପାଇଁ ଆମେ ନେଇଛନ୍ତି କିଛି ରସୁଣ, ଏଠି କିଛି ପିଆଜ, ଆଉ ଏଠି ନିଆହେଇଛି ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା। ଏଠି ଆମ୍ବୁଲ ଟିକ ଟିକ କରିକି ପକେଇଛି ଅଳ୍ପ, ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ଆଉ ଏଠି ଧନିଆ ପତ୍ର, ସ୍ୱାଦ ଅନୁସାରେ ଏଠି ଲୁଣ ନେବେ। ଆଉ ଏଇଗୁଡ଼ିକ ସବୁ ଗ୍ରାଇଣ୍ଡର ଜାର୍ରେ ପକା ହେବ। ପକା ହେଇକି ସେଇଟା ଗ୍ରାଇଣ୍ଡିଙ୍ଗ ହେବ। ମାନେ ବେଶୀ ପାଣି କରିବେନି କି ମୁଁ ଆପଣଙ୍କୁ ଦେଖେଇବି, ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ଦେଖେଇବି। ଏଇ ଜିନିଷଟା, ଏଇ ଚଟଣିଟା ମୋ ପୁଅର ବହୁତ ପ୍ରିୟ, ତାକୁ ବହୁତ ଭଲ ଲାଗେ। ମୁଁ ସେଥିପାଇଁ ଏଇଟା ସବୁବେଳେ ପ୍ରାୟ କରେ। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ସବୁ ପକେଇଦେଲି। ସବୁ ପକେଇକି ତାକୁ ଅଳ୍ପ ପାଣି ଦେଇଦେବେ। ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ବାଦାମ ଚଟଣି ମଧ୍ୟ ହେଇଗଲା। ବାଦାମ ଚଟଣିଟା ଟିକେ ମୋଟା ମୋଟା କରିବେ। ଏମିତି ବାଦାମ ଚଟଣିଟା ହେବ। ଏବେ ବାଦାମ ଚଟଣି ସରିଗଲା। ଏବେ ଆଉ ଗୋଟେ ଚଟଣି ଦେଖେଇବି, ଟମାଟୋ ଚଟଣି। ଟମାଟୋ ଚଟଣି ପାଇଁ ଦେଖନ୍ତୁ, ମୁଁ 2ଟା ଟମାଟୋ କାଟିଛି। ଅଳ୍ପ କରିବି ତ, ଆପଣ ଯେତିକି ଚାହିଁବେ ସେତିକି କରିବେ। ଆଉ କିଛି ରସୁଣ ଆଉ କଞ୍ଚା ଲଙ୍କା 2ଟି, ଧନିଆ ପତ୍ର ଆଉ ଲୁଣ। ଏଇଟା ବହୁତ ସହଜରେ ହେଇଯିବ। ବାଦାମ ଚଟଣି ବି ସେମିତି ବହୁତ ସହଜରେ ଆଉ କମ୍ ଟାଇମ୍ରେ ବି ହେଇଯିବ। ତାକୁ ସବୁ ଗ୍ରାଇଣ୍ଡର ଜାର୍ରେ ପୂରେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଲା। ଦେଖନ୍ତୁ, ଟମାଟୋ ଚଟଣି ବି ହେଇଗଲା। ସେଇଟା ଆଉ ଟିକେ କଲର୍ ଦେଖା ହେଇଥାନ୍ତା, ଟମାଟୋ ଟିକେ ଭଲ ନଥିଲା, ଲାଲ ଟମାଟୋ ନଥିଲା, ସେଥିପାଇଁକା ଏମିତି କଲର୍ ଦେଖାଯାଉଛି। 3 ପ୍ରକାର ଚଟଣି ଆମର ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଲା ବାଦାମ ଚଟଣି, ସେଥିପାଇଁ ମୁଁ ଉପରେ କିଛି ବାଦାମ ଦେଇଛି। ଏଇଟା ବୁଟ ଡାଲି ନଡ଼ିଆ ଚଟଣି, ମୁଁ ବୁଟ ଡାଲି କିଛି ପକେଇଛି। ଆଉ ଏଇଟା ହେଲା ଟମାଟୋ ଚଟଣି, ଟମାଟୋ କିଛି ଦେଇଛି। ଆଜିର ମୋର ଚଟଣି ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।